ପୁଣି ଛତିଆ କାକରା ନେଲା ଜିଵନ। ମତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏଠି ଘଟଣା ଘଟିଲେ ସଙ୍ଗେ ସଙ୍ଗେ ଦୋକାନ ବନ୍ଦ ହୁଏ। ବେଆଇନ ପାର୍କିଂ ଯୋଗୁଁ ବାରମ୍ବାର ଦୁର୍ଘଟଣା, ଧନହାନି ସହ ପ୍ରାଣ ଯାଉଛି, କିନ୍ତୁ ପ୍ରଶାସନ ନିଦ ଭାଗୁନି। ଖାଲି କାକରା ଖାଇବାରେ ବ୍ୟସ୍ତ। ସୂଚନାଯୋଗ୍ୟ ଯେ ଆଜି ସକାଳୁ ସକାଳୁ ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଛତିଆ ସ୍ଥିତ 16 ନମ୍ବର ଜାତୀୟ ରାଜପଥ ଭଟିଆ ଛକଠାରେ ଦୁର୍ଘଟଣା। ବସ୍ଟି ବାଲେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ସୂଚନା ମିଳିଛି। ବାଇକ୍ ଆରୋହୀ ଜଣେ ପୁରୁଷ ଓ ମହିଳାଙ୍କୁ ବସ୍ଟି ଧକ୍କା ଦେଇ ଟାଣି ନେଇଥିଲା। ବସ୍ଟି ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ସଙ୍ଗେ ସଙ୍ଗେ ବସ୍ଟି ଜଳିବାରେ ଲାଗିଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ମହିଳା ଓ ପୁରୁଷ ମୃତ ବୋଲି ସୂଚନା ମିଳିଛି। ଚଣ୍ଡିଖୋଲ ଅଗ୍ନିଶମ ବିଭାଗକୁ ନିଆଁକୁ ଆୟତ୍ତ କରିବାରେ ଜାରି ରଖିଛନ୍ତି। ବୈରୀ ପୋଲିସ ପହଞ୍ଚି ଉତ୍ତେଜନାପୂର୍ଣ୍ଣ 16 ନମ୍ବର ଜାତୀୟ ରାଜପଥକୁ ଆୟତ୍ତ କରିବା ସହ ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଜାରି ରଖିଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।